ଭାରତ ପାକିସ୍ତାନ ମ୍ୟାଚ୍ ନେଇ ସର୍ବଦା ଦେଶବାସୀଙ୍କ ମଧ୍ୟରେ ରହିଥାଏ ଉତ୍କଣ୍ଠା। ଆସନ୍ତା 24 ତାରିଖରେ ମୁହାଁମୁହିଁ ହେବେ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ତେବେ ଟି20 ବିଶ୍ୱକପ୍ ମ୍ୟାଚ୍ ଦିନ ଭାରତର ଟେନିସ୍ ଖେଳାଳି ସାନିଆ ମିର୍ଜା ସୋସିଆଲ ମିଡିଆଠାରୁ ଦୂରରେ ରହିବାକୁ ଯୋଜନା କରୁଛନ୍ତି। ଭାରତ ପାକିସ୍ତାନ ମ୍ୟାଚ୍ ଦିନ ସୋସିଆଲ ମିଡିଆରେ ସୃଷ୍ଟି ହୋଇଥିବା ଖରାପ ପରିବେଶ ଯୋଗୁଁ ସେ ଏପରି କରିବାକୁ ନିଷ୍ପତ୍ତି ନେଇଛନ୍ତି। 2 ବର୍ଷ ପରେ ଭାରତ ଏବଂ ପାକିସ୍ତାନ ଏକ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଅକ୍ଟୋବର 24ରେ ଦୁଇ ଦେଶ ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍କୁ ସାରା ବିଶ୍ୱରେ କ୍ରିକେଟ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି। ତେବେ ମ୍ୟାଚ୍ ପୂର୍ବରୁ ଇନଷ୍ଟାଗ୍ରାମରେ ଏକ ରିଲ୍ ସେୟାର କରି ସାନିଆ ମିର୍ଜା ଲେଖିଛନ୍ତି, "ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଦିନ ମୁଁ ସୋସିଆଲ ମିଡିଆରୁ ଗାୟବ ରହିବି।" ସେ ରିଲ୍ର କ୍ୟାପସନ କରି ବିଦାୟ ଲେଖିଛନ୍ତି। ସୂଚନା ଅନୁସାରେ ସାନିଆ ମିର୍ଜା ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କୁ ବିବାହ କରିଛନ୍ତି। ସୋଏବ ମଲିକଙ୍କୁ ପାକିସ୍ତାନ ଟି20 ବିଶ୍ୱକପ୍ ଦଳରେ ସାମିଲ କରାଯାଇଛି। ସେ ପାକିସ୍ତାନର ବରିଷ୍ଠ ଖେଳାଳିମାନଙ୍କ ମଧ୍ୟରୁ ଜଣେ। ସର୍ବଦା ଭାରତ ପାକିସ୍ତାନ ସମ୍ପର୍କକୁ ନେଇ କେମିତି ପରିସ୍ଥିତି ଲାଗି ରହୁଛି, ସେଥିପାଇଁ ମ୍ୟାଚ୍ ଦିନ କୌଣସି ଅସୁବିଧା ସୃଷ୍ଟି ନ ହେଉ, ସେ ନେଇ ସେ ଏପରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।